ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପଟାଲ ବ୍ଲଗ୍। ଆଜି ମୁଁ ପୁରା ଦୁର୍ଗା ମାଙ୍କ ଗେଟଅପ୍ ଧାରଣ କରିନେଇଛି। ସେଟା କେମିତି କ'ଣ ଗେଟଅପ୍ ଧାରଣ କରିଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବି। ତ ଜଲ୍ଦି ଆସନ୍ତୁ, ଭିଡ଼ିଓଟି ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆସନ୍ତୁ, ଡେରି ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖିନିଅନ୍ତୁ ଲୁଗା ପିନ୍ଧି ନେଲି। ତ ମୁଁ ବର୍ତ୍ତମାନ ହେୟାର ଷ୍ଟାଇଲ୍ ପାଇଁ ଜଣଙ୍କୁ ଡାକି ଆଣିଛି, ତ ହେୟାର ଷ୍ଟାଇଲ୍ କରିବ। ଦେଖିନିଅନ୍ତୁ, ହେୟାର ଷ୍ଟାଇଲ୍ ବର୍ତ୍ତମାନ ହେଇଗଲା ମୋର। ହେୟାର ଷ୍ଟାଇଲ୍ କରିବା ପାଇଁ ମୁଁ ଦେଇଛି ତାଙ୍କୁ କ୍ଲିପ୍, ତ କ୍ଲିପ୍ ମାଗିଛନ୍ତି, କ୍ଲିପ୍ ଦେଇଦେଲି। ବର୍ତ୍ତମାନ ମୁଁ ଆଉ ଜଣଙ୍କୁ ଡାକୁଛି, କହିଲି ଆସୁନି ତୁ ବି କରିଦେବୁ, କାହିଁକିନା ଦୁଇ ଜଣ ମିଶିକି ଭଲ ଲାଗିବ, ସେଥିପାଇଁ ମୁଁ ତାଙ୍କୁ ଡାକିଲି। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ କରୁଛନ୍ତି ହେୟାର ଷ୍ଟାଇଲ୍, ଦେଖିବା କେମିତି ଲାଗୁଛି, ଆପଣଙ୍କୁ ଟିକେ କମେଣ୍ଟ କରିବେ। ତ ମା ଦୁର୍ଗାଙ୍କ ଗେଟଅପ୍ ପ୍ରଥମ ଥର ପାଇଁ ନେଉଛି, ଫିର୍ ବି ଏତେ ଗହଣା ନାହିଁ, ଗହଣା ନାହିଁ ବୋଲି ମୁଁ ଏତେ ନେଇପାରିଲିନି। ଯାହା ଯେତିକି ଗହଣା ଥିଲା, ଯେମିତି ଥିଲା ସେମିତି ନେଇଛି। ଆଉ ସାଧା ସିମ୍ପଲ୍ରେ ନେଇଛି, ଲୁଗା ନାହିଁ, ଗହଣା ନାହିଁ, ସେମିତି କିଛି ନାହିଁ, ତ ସେଥିପାଇଁ ମୁଁ ସାଧାରେ ନେଇଛି। ଯଦି ଆମର ସାଧା ସିଧା ଗେଟଅପ୍ ଭଲ ଲାଗିଥିବ, ନିହାତି ଭାବେ ଆପଣମାନେ କହିବେ। ଦେଖିନିଅନ୍ତୁ ମୋର ଡେଲି ବ୍ଲଗ୍ରେ ଆମ ଆଉ ତ ଯାତ୍ରା ହୁଏ, ଯାତ୍ରା ଆପଣମାନଙ୍କୁ ଦେଖିବି ପୁରା ଫୁଲ୍ ଭିଡ଼ିଓ। ଆପଣମାନେ ଯଦି ମୋର କମେଣ୍ଟ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ନିହାତି ଆପଣମାନଙ୍କୁ କୋଉଠି କ'ଣ ହେଉଛି ସବୁ ଦେଖେଇବି। ବର୍ତ୍ତମାନ ମୁଁ ଡାକି ଆଣିଲି, କହିଲି କି ମୋତେ ଟିକେ ଇଏ କରିଦିଅ। ନିଜେ ନିଜେ ଫୁଲ ଖୁଞ୍ଚିଲି, ଆଉ କ'ଣ କରିବି? ଛୁଆ ଆସିଛନ୍ତି କିନ୍ତୁ କରିପାରୁନାହାନ୍ତି। ଆଉ ତାପରେ ମୁଁ ନିଜ କାମ ନିଜେ କରିବି। ଆଉ ମ୍ୟାଡ଼ାମକୁ କହିଲି ଫୁଲଟା ଖୁଞ୍ଚି ଦିଅ। ଦେଖୁନ ଫୁଲ କେମିତି ଖୁଞ୍ଚୁଛେ। ଓହୋ, ଦେଖ, ଆପଣମାନେ ବି ଦେଖିନିଅନ୍ତୁ କେମିତି ବାୟାଣୀଙ୍କ ଭଳିଆ ଫୁଲ ଖୁଞ୍ଚି ସେ ମୋ ମୁଣ୍ଡରେ। ମୁଁ ବାୟାଣୀ ହେଇଗଲି ଆଉ ପୁରା ପାଗଳିକ ଭଳିଆ ଆସିକିରି ମୁଁ ଫୁଲ ଖେଞ୍ଚୁଛେ, ଯେମିତି ଯେଉଁ ସବୁଠୁଣି ସେଇଭଳିଆ ଖେଞ୍ଚି ଦେଇଛେ ଫୁଲ, ଆଉ ଗୁଞ୍ଜି ଦେଇଛେ। ଆଉ ଆପଣଙ୍କ ଲାଙ୍ଗୁଏଜରେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ଲାଙ୍ଗୁଏଜରେ ଖେଞ୍ଚିବା ଗୁଞ୍ଜିବା କହନ୍ତି, ଗୁଞ୍ଜି ଦେଲି। ଆଉ ମୁଁ କହିଲି ସେଇଟା କାହିଁକି ଦଉନ, ସେଇଟା କାହିଁକି ଦଉଛ? ମୁଁ କହିଲି ଏଇଟା ଲଗେଇ ଦିଅ। ତାପରେ ବର୍ତ୍ତମାନ ନିଜ ଗହଣା ନିଜେ ପିନ୍ଧିବି। ଆଉ ଯାହା ଜଣାପଡ଼ିଲାଣି, ନିଜ ଗହଣା ନିଜେ ହିଁ ପିନ୍ଧିବି। ଆଉ ଦେଖିନିଅନ୍ତୁ କେମିତି ଫୁଲ ମାରିଦେଇଛି ବାୟାଣୀଙ୍କ ଭଳିଆ। ବାୟାଣୀ ଯେମିତି ପାଗ ମାନେ ଫୁଲ ମାରନ୍ତି, ସେଇଭଳିଆ ମାରି ଦେଇଥିବା ଫୁଲ। ମୁଁ କହିଲି ଆସେ ଟିକେ ସଜେଇ ଦେବୁ, ନା ହେଲାନି। ତାପରେ ନିଜେ କଲି। ଆଉ ମୋଠୁ ବେଷ୍ଟ କିଏ ସଜେଇ ପାରିବେନି ଅଧିକ, ମୁଁ ଜାଣିଛି। ମୁଁ ଫାଇନାଲି ନିଜେ ନିଜେ ନିଜ ଗେଟଅପ୍ ନିଜେ ନେବି। ଆଉ ଜଣାପଡ଼ିଲା ନା ଯାହା। ଆଉ ଦେଖିନିଅନ୍ତୁ, ନିଜେ ବି ଲଗେଇଲି ଫାଇନାଲି, ପୁରା ବଢ଼ିଆ ସେ ସଜେଇ ନେଲି ମୋ ନିଜକୁ ନିଜେ। ବର୍ତ୍ତମାନ ମୁଁ ମୁହଁର ମେକଅପ୍ ନେଲି, ଫେୟାର ଲଭଲି ଫାଷ୍ଟ ଲଗେଇଲି, ତାପରେ ଏଇନା ପାଉଡ଼ର ଲଗେଇବି, କାରଣ ଆଉ କିଛି ନାହିଁ ତ ସେଥିପାଇଁ ଲଗେଇଲି ଫେୟାର ଲଭଲି ପାଉଡ଼ର। ଆଉ ପଣ୍ଡ୍ସ ପାଉଡ଼ର ଲଗାନ୍ତୁ, ସୌନ୍ଦର୍ଯ୍ୟ ବଜାଇ ରଖନ୍ତୁ, ସେଥିପାଇଁ ଟିକେ ଗେଟଅପ୍ ନେଇଛି, ସେଥିପାଇଁ ଟିକେ ଯେଉଁ ପାଉଡ଼ର ଲଗେଇଦେଲି। ଆଉ ପଣ୍ଡ୍ସ ପାଉଡ଼ର ଲଗେଇଦେଲି, ମୋ ଫେସ୍କୁ ସୁନ୍ଦର କରିଦେଲି। ବର୍ତ୍ତମାନ କ'ଣ ଲଗେଇବି, କ'ଣ ଲଗେଇବି, ବର୍ତ୍ତମାନ ଖୋଜୁଛି। ଆଉ ୟା ପରେ କ'ଣ ଲଗେଇବି, କ'ଣଟା ଅଛି, କ'ଣଟା ଅଛି? ମେକଅପ୍ ତ ଅଛି, ମେକଅପ୍ ତ ନିହାତି କରିବାକୁ ପଡ଼ିବ, ଯେହେତୁ ମାଆଙ୍କ ଗେଟଅପ୍, ତ କ'ଣ ଲଗେଇବି ସେଥିପାଇଁ ଖୋଜିଲି। ମେକଅପ୍ ଟିକେ ଓପନ୍ କଲି, ତ ବିନା ଫାଉଣ୍ଡେସନରେ ମେକଅପ୍ ହିଁ ଲଗେଇ ହେବନି। ତ କ'ଣ ଭାବିଲି, କ'ଣ ଖୋଲି ଦେଇକି ରଖିଦେଲି। ୟାଠୁ ଆଉ ବଡ଼ ଖୁସି ଖବର କ'ଣ ଆପଣଙ୍କ ମାନଙ୍କ ପାଇଁ? ଖୋଲିଦେଲି, ଥୋଇଦେଲି, ଖୋଲିଦେଲି, ଥୋଇଦେଲି। କ'ଣ ଲଗେଇବି, କ'ଣ ଲଗେଇବି? ହୋ, ମୁହଁଟା ଟିକେ ଅଧିକ ମେକଅପ୍ ହେଇଯାଇଛି, ପାଉଡ଼ର ଅଧିକ ହେଇଯାଇଛି, ଟିକେ ପୋଛିହେଲା ହବ ନା ନାହିଁ ହୁଏ ନା, ଆପଣମାନେ ବି ଜାଣିଛନ୍ତି ନାହିଁ ହୁଏ। ସେଥିପାଇଁ ମୁଁ କ'ଣ କଲି, ଫାଉଣ୍ଡେସନ୍ ଟିକେ ଆଣିଲି ଲଗେଇ। ଫାଉଣ୍ଡେସନ୍ ଟିକେ ନ ଲଗେଇଲେ ମୁହଁଟା ପୁରା ସୁନ୍ଦର ଦେଖାଯିବ କି ନା? ସେଥିପାଇଁ ଫାଉଣ୍ଡେସନ୍ ଲଗେଇଲି। ଫାଉଣ୍ଡେସନ୍ ଲଗେଇବାର ଟେକ୍ନିକ୍ ଆପଣମାନେ ଦେଖିନିଅନ୍ତୁ, ପୁରା ବଢ଼ିଆ ସେ ଫୁଲି ଆପଣମାନଙ୍କୁ ଭଲସେ ଦେଖେଇଲି। ଦେଲି ମୋ ମୁହଁକୁ ବୁଥି ଫାଉଣ୍ଡେସନ୍, ଫାଉଣ୍ଡେସନ୍ ବୁଥି ଦେଲି, ଭୂତଡ଼ି ଭଳିଆ ଦେଖାଗଲି। ଆପଣମାନେ କ'ଣ କହୁଛନ୍ତି, ଭୂତ ଭଳିଆ ଦେଖାଯାଉଛି ନା? ସିରିୟସଲି ଦେଖିନିଅନ୍ତୁ, ସତରେ ମୁଁ ଭୂତ ଭଳିଆ ଦେଖାଗଲି। ବର୍ତ୍ତମାନ ଆଣିଲି ଫିଟମି, ଫିଟମି ଆଣିଲି, କାଳେ ଲଗେଇବି, ଦେଖିବା ଫିଟ୍ ଫିଟ୍ ଦେଖାଯିବ। ଏ ହେ, ଦେଖିଲା ଫିଟମିରେ ଟୋଟାଲି ଫିଟମି ହିଁ ନାହିଁ, ଫିଟ୍ ହିଁ ନାହିଁ ପାଉଡ଼ର ତାର। ତ କ'ଣ କରିବା? ଫାଇନାଲି ମେକଅପ୍ ହିଁ ୟୁଜ୍ କରିବାକୁ ପଡ଼ିବ। ମେକଅପ୍ ଡବାଟି ସେଠି ଥୁଆ ହେଇଥିଲା, ଖୋଲିକି ଦେଇଦେଲି, ଆପଣମାନେ ଜାଣିଥିବେ। ତ ସେଇଠୁ ଆଣିଲି, ଫାଇନାଲି ମେକଅପ୍ ହିଁ ମୋତେ ଲଗାଇବାକୁ ପଡ଼ିବ। ଦେଲି ମୋ ମୁହଁରେ ବଥି ଲଗେଇଦେଲି ଚାରିଆଡ଼େ, ମୁହଁଟା ପୁରା ଧଳା ଦେଖାଗଲା। ଆପଣମାନେ ଦେଖନ୍ତୁ, ପୁରା କେତେ କଳା ଥିଲି, କେତେ ଧଳା ଦେଖାଗଲି। ମାନେ ମେକଅପ୍ର କମାଲ ଭାବି ପାରୁଥିବେ କେତେ ୟାଥିରୁ, ଠିକ୍ କହିଲା ସାଙ୍ଗମାନେ? ଦେଖିନିଅନ୍ତୁ, ମେକଅପ୍ ପୁରା ଚାରିଆଡ଼େ ଦେଲି ବୁଥି, ମୁହଁ ସାରା ମୁଁ ଦେଖାଗଲି ପୁରା ସୁନ୍ଦରୀ। ବର୍ତ୍ତମାନ ଆଣିଲି ଲିପଷ୍ଟିକ୍, ଲିପଷ୍ଟିକ୍ ଆଣିଲି ନାଇଲି ରେଡ଼୍ କଲର୍ର, ତା ବି ଲିପଷ୍ଟିକ୍ ବି କମ୍ ଥିଲା ପାଇଁ ବି, ସେଥିପାଇଁ ଲିପଷ୍ଟିକ୍ ହିଁ ବାହାରିନଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଲିପଷ୍ଟିକ୍ ନାଁଟା ଦେଖିନିଅନ୍ତୁ, କେମିତି ମୁଁ ଆଣୁଛି ଲିପଷ୍ଟିକ୍। ବର୍ତ୍ତମାନ ଲିପଷ୍ଟିକ୍ ମାଖିଦେଲି ମୁହଁରେ, ଓଠରେ ମୋର ଲଗେଇଲି ଲିପଷ୍ଟିକ୍, ଚାଲିଲି ତିରି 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 ତିରି, ଲିପଷ୍ଟିକ୍ ଲଗା ସରିଲା। ତାପରେ ଲିପଷ୍ଟିକ୍କୁ ମୁଁ ଭାବିଲି ସିନ୍ଦୁର କରିବି, କାହିଁକିନା ଯେହେତୁ ଆମ ସ୍ୱାମୀମାନେ ସିନ୍ଦୁର ଦେଇନାହାନ୍ତି, ସେଥିପାଇଁ ଲିପଷ୍ଟିକ୍ ସିନ୍ଦୁର ଭାବିଲି କରିଥିଲି। ତାପରେ ବର୍ତ୍ତମାନ ଦେଲି ଆଇଲାଇନର ଲଗେଇ ଆଖି ଉପରେ, ଯେଉଁଟାକି ଆମର କଥାରେ। ଦେଖିନିଅନ୍ତୁ, ମୁଁ ନିଜେ ହିଁ ଲଗାଉଛି ଏସବୁ ମେକଅପ୍, ମୁଁ ନିଜେ ହିଁ କରେ, ଆଉ କେହି ନାହିଁ ମୋର। ମୁଁ ଦେଲି ଲାଇନର ଲଗେଇ, ଦେଖାଗଲି ଖିଲି ଖିଲି ସୁନ୍ଦରୀ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କାଜଲ ଆଣିଲି, କାଜଲ ନାଇଁ ଦେଲି, ଦେଖାଗଲି କାଜଲ କାଜଲ କଳା କଳା। ତ ଆଖି ମୋର ସୁନ୍ଦର ଦେଖାଗଲା କଳା ଟିକେ ଲଗେଇଲାକୁ। ଆପଣମାନେ ନିଜେ ଦେଖି ନିଅନ୍ତୁ ମୁଁ କେମିତି ଦେଖାଯାଉଛି। ବର୍ତ୍ତମାନ ମେକଅପ୍ର କିଛିଟା ଅଂଶ ଆଣିବି, ଯେଉଁଟାକି ଆମ ଆଖି ଉପରେ ଲଗେଇବି। ଏ ଦେଖିନିଅନ୍ତୁ, ମୁଁ ଲଗେଇଲି, କେମିତି ଦେଖାଯାଉଛି ଲଗେଇଲା ପରେ କମେଣ୍ଟ କରିବେ। ଏଇନା ନିଜ ନିଜେ। ବର୍ତ୍ତମାନ ଆସିଲି ଘର ବାହାରକୁ, I mean ଘର ବାହାରକୁ ଆସିଲେ ସିନା ମୁଁ ଅଳତା ଲଗେଇବି। ଏ ଦେଖିନିଅନ୍ତୁ, ଅଳତା ଲଗେଇଲି ମୋ ପାଦରେ ତିରି ତିରି, କୁନି କୁନି ପାଦରେ ଛୋଟ ଛୋଟ ଅଳତା ଗାର ଦେଲି ଲଗେଇ। ଆପଣମାନଙ୍କୁ କେମିତି ଲାଗିଲା ମୋ ଅଳତା ଲଗା ଷ୍ଟାଇଲ୍, କମେଣ୍ଟ ଗୋଟେ ଦେଇଦେବେ। ଏ ଦେଖିନିଅନ୍ତୁ, ମୁଁ ଅଳତା ପାଇଁ ରେଡ଼ି ହେଇଗଲି, ପୁରା ଭଲସେ ଲଗେଇଲି ଅଳତା। ଏବେ ଆମ ଘର ବାହାରକୁ ଆସିଛି। ଆଉ ରୂପାଲି ମ୍ୟାଡ଼ାମ୍ ପୁରା ଚିନ୍ତାରେ ବସିଛନ୍ତି। ସେ ଯେଉଁ ମଥାରେ ଲଗେଇଛି ସେ ସିନ୍ଦୁର ନୁହଁ, ସେ ହେଉଛି ଲିପଷ୍ଟିକ୍। ଆପଣମାନଙ୍କୁ ତ କହିଲି, ଜଣେଇଲି, ଆଉ କାରଣ ସିନ୍ଦୁର ଦେବା ଲୋକ ହିଁ ନାହିଁ। ବର୍ତ୍ତମାନ ଦେଲି ଅଳତା ହାତରେ ଲଗେଇ, ହାତରେ ଲଗେଇଲେ ସୁନ୍ଦର ଦେଖାଯିବ ବୋଲି। ମୁଁ ନିଜ ଗେଟଅପ୍ ନିଜେ କରୁଛି, ସେମାନଙ୍କୁ ଡାକି ଯାହା ନ ଡାକି ତାହା। ଦେଖି ନିଅନ୍ତୁ ଭଲସେ, ପୁରା ଅଳତା ଗେଟଅପ୍ ମୁଁ ନିଜେ ହିଁ ଲଗେଇଛି, କାରଣ ମୋତେ ନିଜକୁ ତ ନିଜେ ନିଜେ ଭଲ ଲାଗେ, ସେଥିପାଇଁ ମୁଁ ନିଜେ ଗେଟଅପ୍ ନିଜେ ହିଁ ନେଇଛି। ହାତରେ ଦେଲି ଅଳତା ନାହିଁ। ଆପଣମାନଙ୍କୁ କେମିତି ଦେଖାଯାଉଛି ଟିକେ କମେଣ୍ଟ ବକ୍ସ କମେଣ୍ଟ ନଦେଲେ ମନଟା ମୋର ଯିବ, ଏଇ ତ ଭଲ ଲାଗିବ ନାହିଁ। ସେଥିପାଇଁ ଦେଖି ନିଅନ୍ତୁ, ମୁଁ ଅଳତା ଗାର କରିନେଇଛି।
ମୁଁ ସୁଟିଂ କରିବା ପାଇଁ ବର୍ତ୍ତମାନ ଆମ ବାଡ଼ିକି ଆସିଛି ଭାରି, ସେଥିପାଇଁ ମୁଁ ନେଇକି ଆସିଛି ବର୍ତ୍ତମାନ ତ୍ରିଶୂଳ। ତ୍ରିଶୂଳ ବନେଇକି ଆସିଛୁ। ଇଏ ବର୍ତ୍ତମାନ କାଠରୁ ପୁଣି କାଠରୁ ତ ତ୍ରିଶୂଳ ବନା ହେଇଛି। ଦେଖିପାରୁଥିବେ ଆମ ତ୍ରିଶୂଳ କେମିତିକା, ଦେଖି ନିଅନ୍ତୁ ପୁରା ଭଲସେ। ଇଏ ହେଉଛି ଆମ ତ୍ରିଶୂଳ। ଆଉ ବର୍ତ୍ତମାନ ମୁଁ କାଉଁସି ଫୁଲ ନେଇ ଆସିଛି, ଯେହେତୁ ମାଆଙ୍କର ଗେଟଅପ୍, ପାଉଁଶି ଫୁଲ ଆଙ୍କୁ କହନ୍ତି। ତ ଦେଖି ନିଅନ୍ତୁ କାଉଁସି ଫୁଲ, ତାକୁ କାଶତଣ୍ଡି ଫୁଲ ବା କହନ୍ତି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋ ଗେଟଅପ୍, ମୁଁ ନିଜେ ଗେଟଅପ୍ ନେଇଛି, ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଲୁଗା ପିନ୍ଧା ଷ୍ଟାଇଲ୍ କେମିତି ଲାଗୁଛି ଟିକେ ଲାଇକ୍ କମେଣ୍ଟ କରିଦେବେ ପ୍ଲିଜ୍। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ସୁଟିଂ ଆସିଯାଇଛି।
ଉଠା।
ଇଏ ହେଉଛି ଆଜିର ବ୍ଲଗ୍, ଟୁଡେ ବ୍ଲଗ୍ କଥା। ଦେଖି ନିଅନ୍ତୁ, କାଶତଣ୍ଡି ଫୁଲ ସହିତ ତ୍ରିଶୂଳ ବନେଇ ଦେଇଛି। ତା ସହିତ ମୁଁ କେମିତିକା ସଜେଇ ହେଇଛି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଇଏ ସିନ୍ଦୁର ନୁହଁ, ଇଏ ସିନ୍ଦୁର ନୁହଁ, ଇଏ ହେଉଛି ଲିପଷ୍ଟିକ୍। କାହିଁକିନା ସିନ୍ଦୁର ତ ନାଇଁ ପାରିବି ନା, ସେଥିପାଇଁ ମୁଁ ଲିପଷ୍ଟିକ୍ ନେଇଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଏଇଟା ଆମ ବାଡ଼ି ପଛପଟେ ସୁଟିଂ କରୁଛି। ତ କାଶତଣ୍ଡି ଫୁଲ ବି ନେଇକି ଆସିଛି, ଭଲସେ ଦେଖି ନିଅନ୍ତୁ। ଚାଲ, କ୍ୟାମେରାମ୍ୟାନକୁ କ୍ୟାମେରା ଧରିଦେଲି। ବର୍ତ୍ତମାନ ଆପଣଙ୍କୁ ଫୁଲ୍ ଗେଟଅପ୍ ଦେଖିବା ପାଇଁ ଆପଣମାନେ ରେଡ଼ି ଅଛନ୍ତି ତ? ରେଡ଼ି, ଦେଖି ନିଅନ୍ତୁ ଆମର ଫୁଲ୍ ଗେଟଅପ୍। ଇଏ ହେଉଛି କାଶତଣ୍ଡି ଫୁଲ, ଇଏ ହେଉଛି ତ୍ରିଶୂଳ, ଦୁର୍ଗା ରୂପ। ଭଲ ଲାଗୁଛି? ଯଦି ଏପଟି ମୋର ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଜ୍ଞା ହଁ, ମୁଁ ଆପଣଙ୍କୁ ପୁରା ଡବଲ ଦେଉଛି। ପାର୍ବଣର ସାଜ ସଜ ଶାରଦୀୟ ଦୁର୍ଗା ପୂଜା ଖୁସି ଆଜି ସହଟୁକା ସିଂହ ବଜା ମଦଳ ବଜା ଝାଂସୁଛି ମେଷ ଘୁରି ପଡ଼େ ଆଜି ମାତା ଆସ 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 ଗୋ ମୋ ଦୁର୍ଗା ମା। କେମିତି ଲାଗୁଛି ସାଙ୍ଗମାନେ ଆଜି ମୋର ଗେଟଅପ୍କୁ ଆଜି? ତ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ, କାହିଁକିନା ଏ ଗେଟଅପ୍ ପାଇଁ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। କାରଣ ଏଇ ଗେଟଅପ୍ ମୁଁ ଲୁଗା ପିନ୍ଧି ଆସିନି, ତ ମୁଁ ଜଣକୁ ଡାକି ଆଣିଲି ବହୁତ କଷ୍ଟରେ। ଆମେ ପୁରା ବହୁତ ଗୁଡ଼ିଏ ମୋ ନାମ ଛାଡ଼ ସମସ୍ତଙ୍କୁ ଡାକି ଆଣିଲି। ଏଠି ପିନ୍ଧିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିଦିଅନ୍ତୁ। ଭଲ ଲାଗୁଛି ନା? ଟିକେ କମେଣ୍ଟ ପ୍ଲିଜ୍। ଜୟ ମା ଦୁର୍ଗା, ଜଗତ ଜନନୀ ମା ଦୁର୍ଗା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତ, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତ, ସେଇତ ମା, ସେଇତ ଯାତ୍ରୀ, ସେଇତ ସୁନ୍ଦର। ଆପଣମାନେ ସମସ୍ତେ ଜାଣିଥିବେ, ପବିତ୍ର ଦଶହରା ପର୍ବରେ ଆପଣମାନଙ୍କୁ ବହୁତ ସାରା ଢେର ସାରା ଶୁଭେଚ୍ଛା ଅଭିନନ୍ଦନ କରୁଅଛି। ମୁଁ ରୂପାଲି, ମୋ ଚ୍ୟାନେଲ ତରଫରୁ, ମୋ ଫ୍ୟାମିଲି ତରଫରୁ, ଉତ୍କଳ ବ୍ଲଗ ତରଫରୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଅଛି ପୁଣି ଥରେ। ମୁଁ ରୂପାଲି। ଆପଣମାନେ ଏହି ଦଶହରା ପର୍ବଟି ବହୁତ ଭଲ ଭାବେ ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ଆପଣଙ୍କ ଫ୍ୟାମିଲି ସହିତ ଖୁସିରେ ଏନ୍ଜୟ କରନ୍ତୁ, ବହୁତ ସାରା ଖେଳ ମୌଜ ମସ୍ତି କରନ୍ତୁ। ଏତିକି ମୁଁ ଭଗବାନଙ୍କ ମାଙ୍କ ପାଖରେ ପ୍ରାର୍ଥନା କରିବି। ଆପଣମାନଙ୍କୁ ସବୁବେଳେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଭଗବାନ ତାଙ୍କୁ ମାଙ୍କୁ ଏତିକି ମାଗିବି, ମା ସବୁବେଳେ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ରହୁଛି, ଆପଣଙ୍କ ପାଇଁ ପ୍ରାର୍ଥନା କରିବି, ମା ଆପଣଙ୍କୁ ସବୁବେଳେ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ ଆଣ୍ଡ ଆପଣଙ୍କ ଫ୍ୟାମିଲିକି ସବୁବେଳେ ଭଲ ରଖନ୍ତୁ। ଆଣ୍ଡ ରହୁଛି, ଜୟ ଜଗନ୍ନାଥ। ଟୁଡେ ବ୍ଲଗ୍ କଥା ଦେଖି ନିଅନ୍ତୁ, କାଶତଣ୍ଡି ଫୁଲ ସହିତ ତ୍ରିଶୂଳ ବନେଇ ଦେଇଛି। ତା ସହିତ ମୁଁ କେମିତି ସଜେଇ ହେଇଛି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଇଏ ସିନ୍ଦୁର ନୁହଁ, ଇଏ ସିନ୍ଦୁର ନୁହଁ, ଇଏ ହେଉଛି ଲିପଷ୍ଟିକ୍। କାହିଁକିନା ସିନ୍ଦୁର ତ ନାଇଁ ପାରିବି ନା, ସେଥିପାଇଁ ମୁଁ ଲିପଷ୍ଟିକ୍ ନେଇଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଏଇଟା ଆମ ବାଡ଼ି ପଛପଟେ ସୁଟିଂ କରିଛି। ତ କାଶତଣ୍ଡି ଫୁଲ ବି ନେଇକି ଆସିଛି, ଭଲସେ ଦେଖି ନିଅନ୍ତୁ। ଚାଲ, କ୍ୟାମେରାମ୍ୟାନକୁ କ୍ୟାମେରା ଧରିଦେଲି। ବର୍ତ୍ତମାନ ଆପଣଙ୍କୁ ଫୁଲ୍ ଗେଟଅପ୍ ଦେଖିବା ପାଇଁ ଆପଣମାନେ ରେଡ଼ି ଅଛନ୍ତି ତ? ରେଡ଼ି, ଦେଖି ନିଅନ୍ତୁ ଆମର ଫୁଲ୍ ଗେଟଅପ୍। ଇଏ ହେଉଛି କାଶତଣ୍ଡି ଫୁଲ, ଇଏ ହେଉଛି ତ୍ରିଶୂଳ, ଦୁର୍ଗା ରୂପ। ଭଲ ଲାଗୁଛି? ଯଦି ଏପଟି ମୋର ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଜ୍ଞା ହଁ, ମୁଁ ଆପଣଙ୍କୁ ପୁରା ଡବଲ ଦେଉଛି। ପାର୍ବଣର ସାଜ ସଜ ଶାରଦୀୟ ଦୁର୍ଗା ପୂଜା ଖୁସି ଆଜି ସହଟୁକା ସିଂହ ବଜା ମଦଳ ବଜା ଝାଂସୁଛି ମେଷ ଘୁରି ପଡ଼େ ଆଜି ମାତା ଆସ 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 ଗୋ ମୋ ଦୁର୍ଗା ମା। କେମିତି ଲାଗୁଛି ସାଙ୍ଗମାନେ ଆଜି ମୋର ଗେଟଅପ୍କୁ ଆଜି? ତ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ, କାହିଁକିନା ଏ ଗେଟଅପ୍ ପାଇଁ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। କାରଣ ଏଇ ଗେଟଅପ୍ ମୁଁ ଲୁଗା ପିନ୍ଧି ଆସିନି, ତ ମୁଁ ଜଣକୁ ଡାକି ଆଣିଲି ବହୁତ କଷ୍ଟରେ। ଆମେ ପୁରା ବହୁତ ଗୁଡ଼ିଏ ମୋ ନାମ ଛାଡ଼ ସମସ୍ତଙ୍କୁ ଡାକି ଆଣିଲି। ଏ ଚୁଡ଼ି ଆପଣଙ୍କୁ କେମିତି ଲାଗୁଛି ଟିକେ କହିଦିଅନ୍ତୁ। ଭଲ ଲାଗୁଛି ନା? ଟିକେ କମେଣ୍ଟ ପ୍ଲିଜ୍।
ସୋ ବର୍ତ୍ତମାନ ଦେଖି ନିଅନ୍ତୁ, ବର୍ତ୍ତମାନ ସୁଟିଂ ଚାଲିଛି ସଙ୍ଗର ମୋର ମା ମହିଷା ମର୍ଦିନୀ ସିଏ। ବର୍ତ୍ତମାନ ଆଉ ଗୋଟେ ସଙ୍ଗ ଆଣିବି। ପାର୍ବଣ ସାଜ ସଜା ଆସିଲା, ପାର୍ବଣ ଆସ ଦୁର୍ଗା ମା, ମା ଦୁର୍ଗତି ନାଶିନୀ ସିଏ, ସିଏ ଦୁଷ୍ଟକୁ ବିନାଶ କରେ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟି କେମିତି ଲାଗିଥିଲା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ, କାହିଁକିନା ବହୁତ କଷ୍ଟ କରିକି ଯେଉଁ ଆଜି ବ୍ଲଗ୍ଟି ବନେଇଛି ଆପଣମାନଙ୍କ ପାଇଁ। Please like, share, comment.
So friends, ଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ସେତିକି ରଖୁଛି, ଟାଟା।